ଓହୋ।
ସେ ଯେତେବେଳେ ହେଇଛି, ସିଏ ଯେତେ ବଡ଼ ଚୋର ସିଏ।
ଗାଡ଼ି ଭିଡ଼ ଥିଲା, ବାଦାମବାଡ଼ି ଲୋକ ଉଠିଗଲେ। ଗୋଟେ କଷ୍ଟମର, ଗୋଟେ ପାସେଞ୍ଜର କତିରୁ ପଇସା ଚୋରି ହେଇଯାଇଛି। ଯେତେବେଳେ ସିଟି କଲେଜ ହେଇଛି, ସେ ପାସେଞ୍ଜର ଡାକିଲା ଯେ ଆଉ ମୋ ପଇସା ଚୋରି, ଭାଇ ଗାଡ଼ି ରଖ ରଖ।
ହଁ।
ଆମେ ସେତେବେଳେ ରଖିକି ପୁରୀଘାଟ ପୋଲିସ ଷ୍ଟେସନକୁ ଡାକିକି ସବୁ ଚେକ୍ ଚାକ୍ କରି ସେ ଲୋକ ବି ସେ ପୁରୀଘାଟ ଥାନାରେ ଆମେ ଇଏ କଲୁ। ଗାଡ଼ି ବି ଲୋକ ସେଠି ରହିଲେ, ପୁରୀଘାଟ ଥାନାରେ ଆମେ ଜାଣିଲୁ।
କିଏ ଚୋରି କରୁଛି ବୋଲି ଆପଣ ଭାବୁଛନ୍ତି କି ଆପଣ?
ଗାଡ଼ି ତ ଭିଡ଼ ଅଛି, ଆମେ ଟୋଟାଲି ତ ମୁଁ ତ ଆଗରେ ଥିଲି, ଗାଡ଼ି ପଛରେ ବାଦାମବାଡ଼ି ପୁରା ଫୁଲ୍ ହେଇଗଲେ, ଆଉ ମୁଁ ଆଗରେ ଛିଡ଼ା ହେଇଥିଲି। ସେ ଲୋକ କହିଲେ ମୋ ପର୍ସ ଚୋରି ହେଲା, ପର୍ସ ଚୋରି ହେଲା। ଆମେ ସେତେବେଳେ ଗାଡ଼ି ରଖିଲୁ, ରଖିକି ପୋଲିସକି ଇନଫର୍ମେସନ୍ କଲୁ।
ଆଚ୍ଛା, ଗାଡ଼ି ଆପଣ ଲୋକ ପାସେଞ୍ଜରଙ୍କ ଓହ୍ଲେଇ ପଚରା ପଚରି କରିଥିଲେ?
ଆଉ ନାଇଁ, ମୁଁ ପଚରା ପଚରି କଲି, PCR ଆସିଲା, ପୋଲିସ ବାଲା ଆସିଲେ, ପଚରା ପଚରି କଲୁ।
ବାଦାମବାଡ଼ି ଯେଉଁ ଓଭରବ୍ରିଜ୍ ପାଖରୁ ଚଢ଼ିଲି, ସେଠି ସେ ବାଦାମବାଡ଼ି ବେପାର ବି ଥିଲା। ଆପଣ ମୁଁ ଯାଇକି 5 ମିନିଟ୍ 10 ମିନିଟ୍ ଭିତରେ ଆମର ସିଟି କଲେଜ ପାଖରେ ହାତ ମାରିଲା ବେଳକୁ ପର୍ସ ନାହିଁ। ସାଙ୍ଗେ ସାଙ୍ଗେ ମୁଁ କଣ୍ଡକ୍ଟର ଭାଇକି କହିଲି, ଭାଇ ରୋକ ରୋକ ରୋକ, ଆଉ ମୋ ପକେଟ୍ ପର୍ସ ଚୋରି ହେଇଛି, ପକେଟ୍ ମାର ହେଇଛି।
ଆପଣ କେବେ ଡାଉଟ୍ କଲେ କିଏ ପାଖରେ ଥିଲେ, କିଏ ଲେଡିଜ କି ଜେଣ୍ଟସ କି?
ପାଖରେ ତ ସେ ଯେଉଁ ଲେଡ଼ିଜ୍ ପଛରେ ଯେଉଁ ଯିଏ ଭାଇ ଅଛନ୍ତି, ସେ ଲେଡ଼ିଜ୍ ଅଛନ୍ତି, ଏ ଯେଉଁ ଭଉଣୀ ଅଛନ୍ତି ହେଲା, ଆଉ ସେ ଲେଡ଼ିଜ୍ ଅଛନ୍ତି।
ଆଚ୍ଛା। ହଁ।
ଇଏ ଯେଉଁ ଭାଇ ବି ଥିଲେ ବି ମୋ ପଛରେ, ଏ ଯେଉଁ ଭାଇ ଯିଏ ଅଛନ୍ତି, 2 ଜଣ ଯାକ ଅଛନ୍ତି।
କଣ କଣ ଥିଲା?
ସାର୍ ପଇସା ଥିଲା ସେଥିରେ, ଡକୁମେଣ୍ଟ ଥିଲା, ମନପୁର ଗୋଲ୍ଡ ଲୋନ୍ରୁ ଆଣିଥିଲି 2ଟା କାଗଜ, ମାନେ ଯେଉଁ ଲୋନ୍ ପଇସା ଥିଲା 20,000, ଆଉ 100 ଟଙ୍କିଆ ଖଣ୍ଡେ, 200, ଏମିତି କିଛି ଖର୍ଚ୍ଚ ପାଇଁ 500-700 ଟଙ୍କା ଖଣ୍ଡେ ଥିଲା।
କେତେ ଟଙ୍କା ଥିଲା?
ଆଉ 20,000 ବଣ୍ଡଲଟା ABIDରେ ଦେଇଥାନ୍ତି।
ଆଚ୍ଛା।